ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମୂଲ୍ୟ ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର YouTube channel Amulya Creations, a channel for Odia ଲିଟରେଚରକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଓଡ଼ିଆ ସାହିତ୍ୟ ବହିର ଏକ ପଦ୍ୟ। ସେ ପଦ୍ୟଟିର ନାଁ ହେଉଛି ତଟିନୀର ଖେଦ। ଏହି ପଦ୍ୟ ବା କବିତାଟିକୁ ଲେଖିଛନ୍ତି କବି ଡକ୍ଟର ମହେଶ୍ୱର ମହାନ୍ତି। ତେବେ ଆଜିର ଭିଡ଼ିଓଟି ଏହି କବିତାଟି ଉପରେ। ତ ମୁଁ ମୋର ସମସ୍ତ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ସେମାନେ ନିଜ ସାହିତ୍ୟ ବହିର 32 ନମ୍ବର ପୃଷ୍ଠାକୁ ବାହାର କରିଦିଅନ୍ତୁ। ସେଇ ପୃଷ୍ଠାରେ ରହିଛି ଆମର ତଟିନୀର ଖେଦ କବିତାଟି। ତେବେ ପ୍ରଥମେ ଆମେ କବିତାଟିର ଶୀର୍ଷକର ଅର୍ଥ ଜାଣିବା, ତାପରେ କବିଙ୍କର ସଂକ୍ଷିପ୍ତ ପରିଚୟ ବିଷୟରେ ଜାଣିବା, ସଂକ୍ଷିପ୍ତ ପରିଚୟ ଜାଣିବା, ତାପରେ କବିତାଟିକୁ ଆବୃତ୍ତି କରିବା ଏବଂ ଶେଷରେ ଆମେ କବିତାଟିର ପ୍ରତ୍ୟେକ ଧାଡ଼ିକୁ ପଢ଼ି ତାର ଆଲୋଚନା ମଧ୍ୟ କରିବା। ତେବେ ଭିଡ଼ିଓଟିକୁ ଆଗେଇ ନେବା। ପ୍ରଥମେ ଆମେ ଜାଣିବା ଯେଉଁ କବିତାଟିର ଶୀର୍ଷକ ରହିଛି ତଟିନୀର ଖେଦ, ସେ ତଟିନୀର ଖେଦ ଶବ୍ଦଟିର ଅର୍ଥ ବା ଶୀର୍ଷକଟିର ଅର୍ଥ କ'ଣ? ତ ପିଲାମାନେ, ତୁମେମାନେ ତ ସମସ୍ତେ ଜାଣିଛ, ତଟିନୀ ଶବ୍ଦର ଅର୍ଥ ହେଉଛି ନଦୀ। କ'ଣ? ତଟିନୀ ଶବ୍ଦର ଅର୍ଥ ହେଉଛି ନଦୀ। ତାପରେ ଆସିଲା ଆଉ ଗୋଟେ ଶବ୍ଦ ଆମର ଖେଦ। ଖେଦ ଶବ୍ଦର ଅର୍ଥ ହେଉଛି ଦୁଃଖ, କଷ୍ଟ, ଶୋକ। ତ ତଟିନୀ ଶବ୍ଦର ଅର୍ଥ ନଦୀ, ଖେଦ ଶବ୍ଦର ଅର୍ଥ ଦୁଃଖ, ଶୋକ, କଷ୍ଟ। ତ ତଟିନୀର ଖେଦ ଶବ୍ଦର ଅର୍ଥ ହେଇଗଲା, ଶୀର୍ଷକର ଅର୍ଥ ହେଇଗଲା ନଦୀର ଦୁଃଖ, ନଦୀର ଶୋକ, ନଦୀର କଷ୍ଟ, ତ ତାର ଯନ୍ତ୍ରଣା। ତ ସେ ବିଷୟରେ ଆମେ ଏଇ ପଦ୍ୟଟିକୁ ଆଲୋଚନା କଲେ ଜାଣିବା ତଟିନୀର କ'ଣ ଖେଦ ଅଛି ବା କ'ଣ ଦୁଃଖ ଅଛି ନଦୀର। ଏହାପରେ ଆମେ ଯିବା କବିଙ୍କର ସଂକ୍ଷିପ୍ତ ପରିଚୟ ଉପରେ। କବିଙ୍କ ନାମ ପିଲାମାନେ ତୁମେମାନେ ତ ଦେଖିପାରୁଛ, କବି ହେଉଛନ୍ତି ଡକ୍ଟର ମହେଶ୍ୱର ମହାନ୍ତି। ତାଙ୍କ ବିଷୟରେ ଆମେ ଟିକେ ସଂକ୍ଷିପ୍ତ ଭାବରେ ଜାଣିବା। ସେ ଜଗତସିଂହପୁର ଜିଲ୍ଲା ଓଷକଣା ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। କେଉଁଠାରେ ନା ପିଲେ, ଜଗତସିଂହପୁର ଜିଲ୍ଲାର ଗୋଟେ ଗ୍ରାମ ଅଛି ଓଷକଣା, ସେଇ ଗ୍ରାମରେ ଜନ୍ମ ହୋଇଥିଲେ। ଏହାପରେ ତୁମେ ଯଦି ତାଙ୍କର ଜନ୍ମ ତାରିଖ ମଧ୍ୟ ଜାଣିବାକୁ ଚାହିଁବ, ତାହା ମଧ୍ୟ ହେଉଛି 1939 ମସିହା ଡିସେମ୍ବର ମାସ 31 ତାରିଖ। କେତେ ତାରିଖ ନା ଡିସେମ୍ବର 31, 1939। ତାରିଖକୁ ମଧ୍ୟ ତୁମେ ଲେଖିପାରିବ। ବୁଝିପାରିଲ? ସେ ଓଡ଼ିଆ ଭାଷା ସାହିତ୍ୟର ଜଣେ ପ୍ରବୀଣ ଅଧ୍ୟାପକ ଥିଲେ। ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ସେ ଜଣେ ପ୍ରବୀଣ। ପ୍ରବୀଣ କହିଲେ ପିଲେ ଟ୍ୟାଲେଣ୍ଟେଡ଼, ପ୍ରବୀଣ କହିଲେ ବିଜ୍ଞ, ଜ୍ଞାନୀ, ଅତ୍ୟଧିକ ପ୍ରଜ୍ଞା ଭାବନା ଯାହା ପାଖରେ ଅଛି ବା ଜ୍ଞାନ ଭାବ ଯାହା ପାଖରେ ଅଛି, ବହୁତ ନଲେଜିୟସ୍ ପର୍ସନ୍ ସେ ଥିଲେ। ଅଧ୍ୟାପକ ବା ଲେକ୍ଚରର ଥିଲେ ଜଣେ, କଲେଜରେ ପାଠ ପଢ଼ାଉଥିଲେ ପିଲାମାନଙ୍କୁ। ସେ ଶିଶୁମାନଙ୍କ ପାଇଁ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଛନ୍ତି। ଛୋଟ ପିଲାମାନଙ୍କ ପାଇଁ ବହୁତ ଗୁଡ଼ିଏ ପୁସ୍ତକ ଲେଖିଛନ୍ତି। ସେଗୁଡ଼ିକ ମଧ୍ୟରୁ ଛବି କହୁଛି କଥା ପୁସ୍ତକଟି ଜାତୀୟ ସ୍ତରର ପୁରସ୍କାର ଲାଭ କରିଛି। କେଉଁ ପୁସ୍ତକଟି ନା ଛବି କହୁଛି କଥା। ତାଙ୍କ ରଚନାବଳୀରେ ପିଲାମାନେ ମନେ ରଖୁଥାଅ, ରଚନାବଳୀ ଗୋଟେ ହେଲା ଛବି କହୁଛି କଥା। ଏହା ବିଭିନ୍ନ ନ୍ୟାସନାଲ୍ ଲେବୁଲରେ, ଜାତୀୟ ସ୍ତରରେ ବହୁତ ଗୁଡ଼ିଏ ପୁରସ୍କାର ଲାଭ କରିଛି। ତାପରେ ଆଉ ଗୋଟିଏ ପୁସ୍ତକ ତାଙ୍କର ରହିଲା ବେଲୁନ ଗଲା ଉଡ଼ି। ଏଇ ସାହିତ୍ୟ ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। କେଉଁ ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ନା ବେଲୁନ ଗଲା ଉଡ଼ି ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଏବଂ ଯଦି ତୁମେ ଚାହିଁବ ଏଇ ପୁରସ୍କାରଟି କେବେ ପାଇଛନ୍ତି ତାହା ମଧ୍ୟ ଟିପି ପାରିବ। ତାହାର ସମୟ ହେଉଛି 1965 ମସିହା, 1965। 1965 ମସିହାରେ ଡକ୍ଟର ମହେଶ୍ୱର ମହାନ୍ତି ବେଲୁନ ଗଲା ଉଡ଼ି ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ତାପରେ ଆଉ ଗୋଟେ ରଚନାବଳୀ ବା ଆଉ ଗୋଟେ ବହି ବା ପୁସ୍ତକ ରଚନା ତାଙ୍କର ହେଉଛି ଫୁଲରାଣୀ। ତାହା ଏକ ସୁନ୍ଦର ଶିଶୁ ମନ ଲାଖି ରଚନା, ଶିଶୁମାନଙ୍କ ମନକୁ ପସନ୍ଦ କରୁଥିବା, ମନକୁ ଲାଖି ରଖୁଥିବା ଗୋଟେ ସୁନ୍ଦର ରଚନାଟିଏ, ବହିଟିଏ। ସେ ମାସିକ ଶିଶୁ ପତ୍ରିକା ମନ ପବନର ସମ୍ପାଦନା କରୁଥିଲେ। ସେ ମଧ୍ୟ ଆଉ କ'ଣ କରୁଥିଲେ ନା ମନ୍ଥଲି ମାଗାଜିନ୍, ପିଲାମାନଙ୍କ ପାଇଁ ଗୋଟେ ମାସିକ ପତ୍ରିକା ଆସୁଥିଲା, ମନ୍ଥଲି ମାଗାଜିନ୍ ଆସୁଥିଲା। ସେ ପତ୍ରିକାଟିର ନାମ ହେଉଛି ମନ ପବନ। ତାର ମଧ୍ୟ ସେ ସମ୍ପାଦନା କାର୍ଯ୍ୟ କରୁଥିଲେ। ପ୍ରଶ୍ନ ପଡ଼ିବ ଯେ ଡକ୍ଟର ମହେଶ୍ୱର ମହାନ୍ତି କେଉଁ ଶିଶୁ ପତ୍ରିକାର ସମ୍ପାଦନା କରୁଥିଲେ? ତ ତୁମେ ଲେଖିବ ମନ ପବନ ପତ୍ରିକାର ସମ୍ପାଦନା କରୁଥିଲେ।
ବୁଝିପାରିଲ? ତାପରେ ଆମେ ଯିବା, ତଳକୁ ଯିବା। କ'ଣ ଲେଖା ଅଛି ଯେ ଏହି କବିତାଟିରେ ଜଳ ପ୍ରଦୂଷଣ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ନଦୀ ଓ ସମୁଦ୍ରକୁ ଜୀବନ୍ତ ଚରିତ୍ର ଭାବେ ଚିତ୍ରଣ କରାଯାଇଛି। କ'ଣ ତାହେଲେ ପ୍ରସଙ୍ଗଟିରେ ଆମେ ପଢ଼ିବା? ଏ କବିତାଟିକୁ ପଢ଼ିଲେ ଆମେ କ'ଣ ଜାଣିବା ଯେ ଜଳ ପ୍ରଦୂଷଣ ବିଷୟରେ ସଚେତନତା କରାଯାଇଛି। ଯେଉଁ ଆମେ ଜଳକୁ ପ୍ରଦୂଷିତ କରୁଛେ, ତା ଦ୍ୱାରା ଆମର କ'ଣ ଅସୁବିଧା ହେଉଛି, ତୁମେମାନେ ସମସ୍ତେ ଜାଣିଥିବ। ଜଳ ପ୍ରଦୂଷଣ ବା ୱାଟର ପଲ୍ୟୁସନ୍ ଯେଉଁଟାକୁ ଆମେ କହୁଛେ, ଜଳ ପ୍ରଦୂଷଣ ନ କରିବା ପାଇଁ ଏଠାରେ ସଚେତନ ଆମକୁ କରାଯାଇଛି ଯେ ଜଳକୁ ପ୍ରଦୂଷିତ କରିବା ନାହିଁ। ଏହା ସଙ୍ଗେ ସଙ୍ଗେ ନଦୀ ଓ ସମୁଦ୍ରକୁ ଜୀବନ୍ତ ଚରିତ୍ର ଭାବେ ଚିତ୍ରଣ କରାଯାଇଛି। ନଦୀ ଆଉ ସମୁଦ୍ର ଏଇ ଦୁଇଟିକୁ ଦୁଇଟି ମଣିଷ ଭାବରେ ବର୍ଣ୍ଣନା କରିଛନ୍ତି। ଜୀବନ୍ତ ଚରିତ୍ର, ସେମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଛନ୍ତି। ଏଥିରେ ନଦୀର କଲ୍ୟାଣକାରୀ ଗୁଣ ମଧ୍ୟ ବର୍ଣ୍ଣନା କରାଯାଇଛି। ନଦୀ କିଭଳି ଭାବରେ ଆମର କଲ୍ୟାଣ କରୁଛି ବା ମଙ୍ଗଳ କରୁଛି, ସେଇ ଗୁଣ ବିଷୟରେ ମଧ୍ୟ କବି କବିତାଟିରେ ବର୍ଣ୍ଣନା କରିଛନ୍ତି। ବୁଝିପାରିଲ? ଇଏ ଥିଲା କବିଙ୍କର ସଂକ୍ଷିପ୍ତ ପରିଚୟ ସହିତ ଆଜିର ଏହି କବିତାଟିର ପ୍ରସଙ୍ଗ କ'ଣ, ଆମେ କବିତାଟିକୁ ପଢ଼ିଲେ ଜାଣିବା। ଏବେ ଯିବା ଆମେ କବିତାଟିକୁ ଆବୃତ୍ତି କରିବା। ତୃତୀୟ ପର୍ଯ୍ୟାୟ ଯେଉଁଟା ଆମର କବିତା ଆବୃତ୍ତି, କିଭଳି ଭାବରେ କବିତାଟିକୁ ଆବୃତ୍ତି କରିବା, ତୁମେମାନେ ଧ୍ୟାନ ଦେଇ ଶୁଣ। ତୁମମାନଙ୍କୁ ଯଦି ଅଲଗା କିଛି ସ୍ୱରରେ କବିତାରେ ଆବୃତ୍ତି ଆସିଛି, ତାହେଲେ ମଧ୍ୟ ତୁମେ ନିଜେ ଆବୃତ୍ତି କରିପାରିବ। ମୁଁ ତୁମକୁ ଗୋଟିଏ ସ୍ୱରରେ ଆବୃତ୍ତି କରି ଶୁଣାଇ ଦେଉଛି। ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି ଝରଇ ଝର ଝର ତଟିନୀ, ମଧୁର କଳ କଳ ଗୀତରେ ଛଳ ଛଳ ଜୀବନ ପଥୁ କେବେ ହଟିନି। କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ ହରିତ କ୍ଷେତ ଆଉ ପ୍ରାନ୍ତର, ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମି ନ ହୋଇ ଶ୍ରମେ ତିଳେ କାତର। କହିଲା ଦିନେ ନଦୀ ଶୁଣ ଗୋ ମହୋଦଧି, ଶୁଣ ମୋ ଜୀବନର କଷଣ। ମାନବ ଶିଶୁ ଆଜି ଘୋର ଦାନବ ସାଜି ହରିଛି ମୋର ସବୁ ଭୂଷଣ। ମୋତିରେ ଗଢ଼ି କଳ ତେଜି ଦୂଷିତ ଜଳ କରିଛି ତନୁ ମୋର ଆବିଳ। ହରିଛି ସବୁ ଶୋଭା ଜନ ନୟନ ଲୋଭା ଜୁର କରିଛି ରୂପ ଛବିଳ। କିଆ କେତକୀ ବନ ବେତସ କୁଞ୍ଜ ଘନ ମୋତିରେ ଶୂନ୍ୟ ଆଜି ସିନ୍ଧୁ ଗୋ। କାହିଁ ବିହଗ ଗାନ କୋକିଳ କୁହୁତାନ ଯହୁଁ ଝରଇ ମଧୁ ବିନ୍ଦୁ ଗୋ। ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି କହିଲା ସିନ୍ଧୁଗିରି କନ୍ୟା ଗୋ। ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା ତୁ ହିତ ଜଗତରେ ଧନ୍ୟା ଗୋ। ମାନବ ମହାବଳୀ ପ୍ରକୃତି ପାଦେ ଦଳି ନ ମାନି ବିଧାତାର ନିୟମ। କରୁଛି ଆଜି ଯାହା କାହିଁ ତା ପାଇଁ ରାହା ଲଭିବ ଦିନେ ଫଳ ଚରମ। ଗାଇ କର୍ମର ଜୟ ଦେଇ ଅମୃତ ପୟ ପୋଷୁଛୁ କୋଟି ଜନ ପରାଣୀ। ଝରୁଚୁ ଝରୁଥିବୁ ପରାଣ ଭରୁଥିବୁ ତୁ ହିତ ଜଗତର କଲ୍ୟାଣୀ, ତୁ ହିତ ଜଗତର କଲ୍ୟାଣୀ। ଧନ୍ୟବାଦ ପିଲାମାନେ। ଇଏ ଥିଲା କବିତାଟିର ଆବୃତ୍ତି। ମୁଁ ଏହି ସ୍ୱରରେ କବିତାଟିକୁ ଆବୃତ୍ତି କରିଛି। ତୁମମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଏହି ସ୍ୱରରେ ତୁମେମାନେ କବିତାଟିକୁ ଆବୃତ୍ତି କରିବାକୁ ଚେଷ୍ଟା କରିବ। ନଚେତ୍ ତୁମମାନଙ୍କୁ ଯଦି ଅନ୍ୟ କୌଣସି ଉପାୟରେ ବା ଅନ୍ୟ କୌଣସି ସ୍ୱରରେ କବିତାଟିକୁ ଆବୃତ୍ତି କରି ଆସୁଛି, ତାହା ମଧ୍ୟ ଆବୃତ୍ତି କରିବ। ଏବେ ଆମେ ଯିବା କବିତାଟିକର ଆଲୋଚନା କରିବା। ପ୍ରତ୍ୟେକ ଧାଡ଼ିକୁ ପଢ଼ିବା ଏବଂ ତାର ଆଲୋଚନା କରିବା। ତ କବି କ'ଣ କ'ଣ ବର୍ଣ୍ଣନା କରୁଛନ୍ତି? ପ୍ରଥମ ପଦରେ କବି ବର୍ଣ୍ଣନା କରିଛନ୍ତି, ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି ଝରଇ ଝର ଝର ତଟିନୀ। ଲଙ୍ଘି ପିଲେ, ଲଙ୍ଘି ଶବ୍ଦର ଅର୍ଥ ହେଉଛି ଅତିକ୍ରମ କରି। ବନ୍ଧୁର ଗିରି ପାହାଡ଼ ପର୍ତ, ଗିରି ଅର୍ଥ ହେଲା ପାହାଡ଼, ବନ୍ଧୁର କହିଲେ ଆବଡ଼ା ଖାବଡ଼ା ପଥୁରିଆ। ତ ଯେଉଁ ବଡ଼ ପର୍ବତ ପାହାଡ଼ ତାକୁ ଅତିକ୍ରମ କରି କାନନ, କାନନ କହିଲେ ପିଲାମାନେ ତୁମେ ଜାଣିଛ, ଜଙ୍ଗଲ, ବଣ, ବନ। ତ କାନନର ବୁକୁ, ବୁକୁ କହିଲେ, ବୁକୁ ଶବ୍ଦର ଅର୍ଥ ହେଉଛି ଛାତି, ବକ୍ଷ। ତ କାନନ ବୁକୁ ବା କାନନର ଛାତିକୁ ଚିରି, ବଡ଼ ବଡ଼ ପାହାଡ଼ ପର୍ବତକୁ ଅତିକ୍ରମ କରି, ଝରଇ ଝର ଝର ତଟିନୀ, ଝରଇ ଝରି ଆସିଛି, ବହି ଆସୁଛି, ଝର ଝର ନାଦରେ ବହି ଆସୁଛି କିଏ? ତଟିନୀ। ତଟିନୀ କହିଲେ ନଦୀ। ତ ନଦୀ କେଉଁଠୁ ବହି ଆସିଛି, କେଉଁଠାରୁ ନା ବଡ଼ ବଡ଼ ପାହାଡ଼ ପର୍ବତ, ବନ୍ଧୁର ପର୍ବତକୁ ଲଙ୍ଘି ଅତିକ୍ରମ କରି, ଘଞ୍ଚ ଜଙ୍ଗଲର ବକ୍ଷ ବା ବୁକୁକୁ ଚିରି ଦେଇ ଝର ଝର ହୋଇ ବହି ଆସୁଛି ନଦୀଟିଏ ବା ତଟିନୀ। ମଧୁର କଳକଳ ଗୀତରେ ଛଳ ଛଳ ଜୀବନ ପଥୁ କେବେ ହଟିନି। ପିଲେ, କବି କହୁଛନ୍ତି ଯେଉଁ ଝର ଝର ନାଦରେ ଝର ଯେଉଁ ନଦୀଟି ବହି ଆସୁଛି, ପାହାଡ଼ର ଉପରୁ ଜଙ୍ଗଲର ବୁକୁ ଚିରି ସେ ବହି ଆସୁଛି, ତାର ବହି ଆସିବା ସମୟରେ ସେ ଯେଉଁ ଝର ଝର ଶବ୍ଦ କରୁଛି ତାହା କେତେ ମଧୁର, କେତେ ମିଠା କଳକଳ ଶବ୍ଦ ଶୁଭୁଛି। ତାର ଯେଉଁ ଜଳରାଶିର ଶବ୍ଦଟି ବହି ଆସିବା ସମୟରେ ବିଭିନ୍ନ ପଥର, ପାହାଡ଼, ପର୍ବତ, ଜଙ୍ଗଲ ଦେଇ ବହି ଆସୁଛି, ଯେଉଁ ବାଧାପ୍ରାପ୍ତ ହେଲା ବେଳେ ଯେଉଁ ଶବ୍ଦଟି ତାହା କେତେ ମଧୁର କଳକଳ ନାଦ କରି ଆସୁଛି ଏବଂ ଲାଗୁଛି ସେମିତି ଯେମିତି ସେ ଗୋଟେ ଗୀତ ଗାଇ ଆସୁଛି, ଗୀତ ଗାଇ ଗାଇ ଆସୁଛି, ଗୀତରେ ଛଳ ଛଳ ହେଇଯାଉଛି ଚତୁର୍ଦିଗ କଳକଳର ନାଦରେ ଚାରିଆଡ଼େ ଲାଗୁଛି ଯେମିତି କେହି ଜଣେ ଗୀତ ଗାଉଛି, ଗୀତଟିଏ ଗାଉଛି ଜଙ୍ଗଲ ମଧ୍ୟରେ। ଜୀବନ ପଥୁ କେବେ ହଟିନି, ତା ଜୀବନର ପଥରେ ସେ କେବେ ହଟିଯାଇନି। ଯେଉଁ କାମ ପାଇଁ ନଦୀର ଗୁଣ ହେଉଛି ସେ ବହି ଚାଲିଥିବ, ଆଗକୁ ଆଗକୁ ସେଇଭଳି ଭାବରେ ବହି ଚାଲିଥିବ। ତ ସେ ପଥରୁ ବା ସେ ଲକ୍ଷ୍ୟରୁ ସେ କେବେ ପଛଘୁଞ୍ଚା ଦେଇ ନାହିଁ, ସେ ଏମିତି ଆଗକୁ କଳକଳ ଛଳ ଛଳ ନାଦରେ ବହି ଚାଲିଛି। ବୁଝିପାରିଲେ ପିଲେ ପ୍ରଥମ ପଦ? ତାପରେ ଯିବା। କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ ହରିତ କ୍ଷେତ ଆଉ ପ୍ରାନ୍ତର। ତ କବି କହୁଛନ୍ତି କେତେ ନଗର, ନଗର କହିଲେ ପିଲାମାନେ ତୁମେ ଜାଣିଥିବ, ନଗର କହିଲେ କ'ଣ? ନଗର କହିଲେ ସହର। ପଚାରିବେ ସାର୍ ଯେତେବେଳେ, ନଗର ଅର୍ଥ ସହର। ଗ୍ରାମ, ଗ୍ରାମର ଅର୍ଥ ତୁମେ ଜାଣିଛ, ଗ୍ରାମ ଅର୍ଥ ଗାଁ। ତ କେତେ ନଗର ଗ୍ରାମ, କେତେ ନଅର, କେତେ ସହର, କେତେ ଗ୍ରାମ, ଏସବୁ କିଛିକୁ ଅତିକ୍ରମ କରିଯାଇଛି। ଘନ ବନାନୀ ଶ୍ୟାମ, ଘନ ମାନେ ଘଞ୍ଚ, ବନାନୀ ମାନେ ଜଙ୍ଗଲ। ଘଞ୍ଚ ଜଙ୍ଗଲ ଦୂରରୁ କିଭଳି ଦେଖାଯାଏ? ଶ୍ୟାମଳ ଦେଖାଯାଏ, ଗାଢ଼ ସବୁଜ ରଙ୍ଗ ଦେଖାଯାଏ। ହରିତ କ୍ଷେତ ଆଉ ପ୍ରାନ୍ତର, ହରିତ କ୍ଷେତ, ହରିତ ମାନେ ସବୁଜ, ସବୁଜ କ୍ଷେତ ଆଉ ପ୍ରାନ୍ତର, ପ୍ରାନ୍ତର କହିଲେ ପଡ଼ିଆ। କେତେ ଗାଁ ଗଣ୍ଡା ସହର, କେତେ ଗାଁ ଗଣ୍ଡା ସହର, ଘଞ୍ଚ ଜଙ୍ଗଲ, ହରିତ କ୍ଷେତ ଆଉ ପ୍ରାନ୍ତର ପଡ଼ିଆ, ଏସବୁକୁ କ'ଣ କରିଛି? ଅତିକ୍ରମ କରିକି ଆସୁଛି ନା ନାହିଁ ନଦୀ? ସେ କଥା କବି ଏଠାରେ ବର୍ଣ୍ଣନା କରିଛନ୍ତି। ନଦୀଟିଏ ଯେତେବେଳେ ସେ ତାର ପଥରେ ବହିଯାଉଛି, ସେ କେତେ ସହର, କେତେ ଗ୍ରାମ, କେତେ ଘଞ୍ଚ ଜଙ୍ଗଲ, କେତେ ହରିତ କ୍ଷେତ, କେତେ ପ୍ରାନ୍ତର ପଡ଼ିଆ, ବିଲ ବାଡ଼ି ସବୁ କିଛିକୁ ପାର ହେଇଯାଉଛି। ସୁଦୂର ପଥ ଭ୍ରମି, ସୁଦୂର ପଥ ଭ୍ରମି, କେତେ କେତେ ଦୂରରୁ ସେ ବହି ଆସୁଛି। ପଥ କହିଲେ ବାଟ, କେତେ ବାଟକୁ ସେ ଭ୍ରମଣ କରି ଆସୁଛି। ଯାଏ ସେ ଅତିକ୍ରମି, ଏସବୁ ଜିନିଷକୁ ସେ ଅତିକ୍ରମ କରିଯାଇଛି। ସହର, ଗ୍ରାମ, ଘଞ୍ଚ ଜଙ୍ଗଲ, ହରିତ କ୍ଷେତ, ପ୍ରାନ୍ତର, ହଜାର ହଜାର ଲକ୍ଷ ଲକ୍ଷ ପ୍ରାନ୍ତର ସେ ପାର କରି ଆସିଛି। ନ ହୋଇ ଶ୍ରମେ ତିଳେ କାତର, ସେ କେବେ ବି ହାଲିଆ ହେଇଯାଇନି। ଏ ଯେଉଁ ଶ୍ରମ, ଏତେ ଦୂର ବହି ଆସୁଛି ନଦୀଟିଏ, ସେ କ'ଣ କେବେ ହାଲିଆ ହେଇଯାଉଛି, ଦୁର୍ବଳ ହେଇପଡ଼ୁଛି? କାତର ଅର୍ଥ ଦୁର୍ବଳ ହେଇଯିବା, ହାଲିଆ ହେଇଯିବା। ଶ୍ରମ କଲେ ପରିଶ୍ରମରେ, ଏଇ ଯେଉଁ ଏତେ ପରିଶ୍ରମ କରି ସେ ବହି ଆସିଛି, ଘଞ୍ଚ ଜଙ୍ଗଲ, ପାହାଡ଼ ପର୍ବତ, ଜଙ୍ଗଲର ବୁକୁ ଚିରି, ପାହାଡ଼ କୋଣରୁ ଝର ଝର ହୋଇ ବହି ଆସି କେତେ ନଗର, କେତେ ଗ୍ରାମ, କେତେ ଘଞ୍ଚ ଜଙ୍ଗଲ, କେତେ ହରିତ କ୍ଷେତ, କେତେ ପ୍ରାନ୍ତର ପଡ଼ିଆ ସବୁ ପାର ହେଇକି ସେ ଆସୁଛି। ତଥାପି ସେ କ'ଣ କେବେ ହାଲିଆ ହେଇଯାଉଛି, କେଉଁଠି ଦୁର୍ବଳ ହୋଇପଡ଼ୁଛି? ନା, ନଦୀ କେବେ ବି ଦୁର୍ବଳ ହେଉ ନାହିଁ। ସେଇ କଥାଟି କବି ଏଠି ବର୍ଣ୍ଣନା କରିଛନ୍ତି। ଏବେ ଯିବା ଆମେ ପରବର୍ତ୍ତୀ ପଦକୁ। ପରବର୍ତ୍ତୀ ପଦରେ କବି କହୁଛନ୍ତି, କହିଲା ଦିନେ ନଦୀ ଶୁଣ ଗୋ ମହୋଦଧି, ଶୁଣ ମୋ ଜୀବନର କଷଣ। ତ ଏଠି ଦିନେ ନଦୀ ଆସିକି କାହାକୁ କହୁଛି ନା ମହୋଦଧି। ମହୋଦଧି କହିଲେ ସମୁଦ୍ର, ସାଗର। ସମୁଦ୍ରକୁ ଆସି ନଦୀ କହୁଛି, ଶୁଣ ମୋ ଜୀବନର କଷଣ। କଷଣ କହିଲେ ଦୁଃଖ, କଷ୍ଟ, ଯନ୍ତ୍ରଣା। କହୁଛି, ହେ ମହୋଦଧି, ହେ ସାଗର, ମୋର ଦୁଃଖ ଟିକେ ଶୁଣ, ମୋ ଜୀବନର କଷଣ ଟିକେ ଶୁଣ। କ'ଣ ଦୁଃଖ କଷଣ ତାର? ନା ମାନବ ଶିଶୁ ଆଜି ଘୋର ଦାନବ ସାଜି। ମାନବ ଶିଶୁ, ଏ ଯେ ମଣିଷ ପିଲା ଆଜି କ'ଣ ହେଇଛି ନା ଘୋର ଦାନବ ସାଜିଛି, ରାକ୍ଷସ। ଦାନବ ଶବ୍ଦର ଅର୍ଥ ରାକ୍ଷସ ସାଜି। କ'ଣ କରୁଛି ନା ହରିଛି ମୋର ସବୁ ଭୂଷଣ। ହରିଛି, ହରଣ କରିଛି, ଛଡ଼େଇ ନେଇଛି, ଲୁଣ୍ଠନ କରିଛି ମୋର ସବୁ ଭୂଷଣ। ଭୂଷଣ ଶବ୍ଦର ଅର୍ଥ ସୌନ୍ଦର୍ଯ୍ୟ। ମୋର ଯେଉଁ ସୌନ୍ଦର୍ଯ୍ୟ, ନଦୀଟିଏ ବହିଗଲେ ଦେଖିବାକୁ କେତେ ସୁନ୍ଦର ଲାଗେ ପିଲାମାନେ। ତୁମେମାନେ ନଦୀ ଯେଉଁ ବହି ଯାଉଥିବ, ନଦୀଟିକୁ ଦେଖିବ, ସେଟା କେତେ ସୁନ୍ଦର ଲାଗେ। ତ ଦୁଃଖ ହେଉଛି ନଦୀର ଏଇଆ ଯେ ସେ କହୁଛି, ମଣିଷ, ଏ ମଣିଷ ଆଜି ରାକ୍ଷସ ସାଜି ମୋର ସମସ୍ତ ଭୂଷଣ ବା ମୋର ସୌନ୍ଦର୍ଯ୍ୟକୁ ହରଣ କରୁଛି, ନଷ୍ଟ କରୁଛି, ଲୁଣ୍ଠନ କରିଛି। କିଭଳି ଭାବେ ହରଣ କରିଛି, କିଭଳି ଭାବରେ ତାର ସୌନ୍ଦର୍ଯ୍ୟକୁ, ନଦୀର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛି ମଣିଷ, ପିଲାମାନେ ପରବର୍ତ୍ତୀ ପଦରେ ପଢ଼ିବା। କ'ଣ କହୁଛନ୍ତି କବି? ଯେ କବି ନଦୀ ମୁହଁରେ କହୁଛନ୍ତି, ନଦୀର ମୁଖରେ ଭାଷାରେ କହୁଛନ୍ତି, ମୋତିରେ ଗଢ଼ି କଳ ତେଜି ଦୂଷିତ ଜଳ କରିଛି ତନୁ ମୋର ଆବିଳ। କ'ଣ ହେଇଛି ନା ମୋ ତୀରେ, ମୋରି ତୀରରେ, କୂଳରେ, ତୀର କହିଲେ ଅର୍ଥ କୂଳ, ନଦୀର କୂଳ, ଗଢ଼ି କଳ, କଳ ଅର୍ଥ କଳକାରଖାନା, ବିଭିନ୍ନ ପ୍ରକାର କଳକାରଖାନା। ନଦୀ କୂଳରେ ବିଭିନ୍ନ ପ୍ରକାର କଳକାରଖାନା ପିଲାମାନେ ଗଢ଼ି ଉଠିଥାଏ, ତୁମେ ଜାଣିଥିବ। ତ ସେଇ କଳକାରଖାନା ଗୁଡ଼ିକ ମୋ ନଦୀ କୂଳରେ ଗଢ଼ି ଦେଇଛି, ତିଆରି କରିଦେଇଛି ଏ ମଣିଷ। ଏବଂ ତେଜି, ତେଜି ମାନେ ଛାଡ଼ି, ତ୍ୟାଗ କରି, ଦୂଷିତ ଜଳ, ଏ କଳକାରଖାନାରେ ଯେତେକ ସବୁ ଦୂଷିତ ଜଳ ତାକୁ ସବୁ ମୋରି ଦେହରେ ଛାଡ଼ି ଦେଉଛି। କରିଛି ତନୁ ମୋର ଆବିଳ। ତନୁ କହିଲେ ପିଲେ ଶରୀର, ଦେହ। ତ ନଦୀର ତନୁ ବା ଶରୀରକୁ ଆବିଳ କରିଛି। ଆବିଳ କହିଲେ ଦୂଷିତ, ମଳିନ, ନଷ୍ଟ, ଅପରିଷ୍କାର। ତ ନଦୀ କହୁଛି, ଏ ମଣିଷ, ମାନବ ଶିଶୁ, ମଣିଷ ପିଲା ମୋରି କୂଳରେ, ମୋରି କୂଳରେ କ'ଣ ତିଆରି କରିଛି ନା କଳକାରଖାନା ମାନ ତିଆରି କରୁଛି, ଏବଂ ସେ କଳକାରଖାନାରେ ଯେଉଁ ଦୂଷିତ ଜଳ ସେଗୁଡ଼ିକୁ ମୋରି ଶରୀର ଭିତରକୁ ଛାଡ଼ି ଦେଉଛି, ନଦୀ ଭିତରକୁ ଛାଡ଼ି ଦେଉଛି, ଯାହାଫଳରେ ମୋର ତନୁ ବା ମୋର ଶରୀର କ'ଣ ହେଉଛି? ଆବିଳ, ଦୂଷିତ, ଅପରିଷ୍କାର, ମଳିନ ଏଭଳି ହେଉଛି। ହରିଛି ସବୁ ଶୋଭା, ସବୁ ଶୋଭା, ସବୁ ସୌନ୍ଦର୍ଯ୍ୟ ମୋର ସିଏ ହରଣ କରିନେଇଛି। ଜନ ନୟନ ଲୋଭା, ଯେଉଁ ସୌନ୍ଦର୍ଯ୍ୟକୁ ଜନ ବା ମଣିଷମାନେ ଦେଖିଲେ ତାଙ୍କ ନୟନ ଲୋଭେଇ ଉଠୁଥିଲା, ଖୁସି ହେଇଯାଉଥିଲା, ଆକର୍ଷିତ କରୁଥିଲା ତାଙ୍କ ମନକୁ ମୋର ସୌନ୍ଦର୍ଯ୍ୟଟାକୁ ଦେଖିଲେ। କିନ୍ତୁ ଆଜି କ'ଣ ହେଇଛି ଯେ ମଣିଷ ଆଜି ମୋରି କୂଳରେ କଳକାରଖାନା ତିଆରି କରିଛି, ସେ କଳକାରଖାନାର ଦୂଷିତ ଜଳ ମୋରି ଦେହରେ ଛାଡ଼ୁଛି, ମୋର ଶରୀରକୁ ଅପରିଷ୍କାର କରୁଛି। ଲୋକମାନେ ଆଗରୁ ଦେଖିଲେ ମୋତେ ଯେତେ ଖୁସି ହେଉଥିଲେ, ବର୍ତ୍ତମାନ ମୋତେ ଦେଖିକି ନାକ ଟେକୁଛନ୍ତି, ଘୃଣା କରୁଛନ୍ତି। ସେମାନଙ୍କ ଆଖିରେ ଆଉ ମୋର ସୌନ୍ଦର୍ଯ୍ୟ ଦେଖାଯାଉନାହିଁ। କେମିତି ଦେଖାଯିବ? ଏ ମଣିଷ ପିଲା ତ ଆଜି ମୋର ସବୁ ସୌନ୍ଦର୍ଯ୍ୟକୁ ହରଣ କରିନେଇଛି, ନଷ୍ଟ କରିଦେଇଛି। ଜୁର କରିଛି ରୂପ ଛବିଳ। ଜୁର ମାନେ ନଷ୍ଟ, ଲୁଣ୍ଠନ। ମୋର ରୂପ ଛବିଳ, ମୋର ସୌନ୍ଦର୍ଯ୍ୟକୁ ଏ ମଣିଷ ଆଜି କ'ଣ କରିଛି? ନଷ୍ଟ କରିଦେଇଛି। ଯେଉଁ ସୌନ୍ଦର୍ଯ୍ୟକୁ ଦେଖିଲେ ମଣିଷଟିର ଆଖି ଖୁସି ହେଇଯାଉଥିଲା, ପୁଲକରେ ଭରି ଯାଉଥିଲା, ଉତ୍ସାହିତ ହୋଇ ଉଠୁଥିଲା, ଆଜି ସେଇ ସୌନ୍ଦର୍ଯ୍ୟକୁ ସେ ଦେଖିପାରୁନାହିଁ। ଆଜି ମୋତେ ଦେଖିଲେ ନାକ ଟେକୁଛି, ଅପରିଷ୍କାର ଲାଗୁଛି। ତ ନଦୀର ଦୁଃଖ ତାହା ସମୁଦ୍ର ଆଗରେ ସେ ବଖାଣୁଛି, କହୁଛି ଶୁଣ ମୋ ଜୀବନର କେତେ ଦୁଃଖର କଥା। ବୁଝିପାରିଲ ପିଲାମାନେ? ଏବେ ଯିବା ପରବର୍ତ୍ତୀ ପଦକୁ। ପରବର୍ତ୍ତୀ ପଦରେ କ'ଣ କହୁଛି? ପୁଣି ନଦୀ କହୁଛି, ଆହୁରି ତା ଦୁଃଖ ସରିନି। କ'ଣ କହୁଛି? କିଆ କେତକୀ ବନ ବେତସ କୁଞ୍ଜ ଘନ ମୋତିରେ ଶୂନ୍ୟ ଆଜି ସିନ୍ଧୁ। କହୁଛି କିଆ କେତକୀ, ଏତେ ସୁନ୍ଦର ସୁନ୍ଦର ସୁଗନ୍ଧିତ ଫୁଲର ବନ, ଜଙ୍ଗଲ, ବଣ ଏବଂ ବେତସ କୁଞ୍ଜ, ବେତ ଗଛର ଉପବନ, ଘଞ୍ଚ, ଘନ ମାନେ ଘଞ୍ଚ, ଯେଉଁ ମୋରି କୂଳରେ କିଆ କେତକୀ ଭଳି ସୁଗନ୍ଧିତ ପୁଷ୍ପର ବନ ସୃଷ୍ଟି ହେଇଥିଲା, ଜଙ୍ଗଲ ସୃଷ୍ଟି ହେଉଥିଲା, ବେତ, ସୁନ୍ଦର ବେତ ଗଛର ଜଙ୍ଗଲ ସୃଷ୍ଟି ହେଇଥିଲା, ସେଗୁଡ଼ିକ ଆଜି ମୋ ତୀରରେ ଶୂନ୍ୟ। ଶୂନ୍ୟ ମାନେ ଆଉ ନାହିଁ, ଦେଖାଯାଉ ନାହିଁ। ସବୁ ତ ନଷ୍ଟ କରିଦେଲା। ସବୁ ତ କଳକାରଖାନା ତିଆରି କରିବା ପାଇଁ ମୋ କୂଳରେ ଯେତେ ସବୁ ଜଙ୍ଗଲ ଥିଲା ସବୁ ନଷ୍ଟ କରିଦେଲେ। ସେ କିଆ କେତକୀ ଫୁଲ ଆଉ ଫୁଟୁଛି ନା ସେ ବେତ ଗଛର ଆଉ ଜଙ୍ଗଲ ସୃଷ୍ଟି ହେଉଛି? ତ କାହାକୁ କହୁଛନ୍ତି? କାହାକୁ କହୁଛନ୍ତି ନା ସିନ୍ଧୁକୁ କହୁଛନ୍ତି। ସିନ୍ଧୁ ଗୋ, ଯେ ହେ ସିନ୍ଧୁ, ମୋରି ତୀରରେ ବା ହେ ନଦୀ, ସରି, ହେ ସମୁଦ୍ର, ସିନ୍ଧୁ ଅର୍ଥ ସମୁଦ୍ର, ସାଗର, ସାଗରକୁ କହୁଛନ୍ତି, ସମୁଦ୍ରକୁ କହୁଛନ୍ତି ଯେ ମୋରି କୂଳରେ ବା ମୋରି ତୀରରେ ଯେଉଁ କିଆ କେତକୀ ବନ ଥିଲା, ବେତ ଗଛର ଘଞ୍ଚ ଅରଣ୍ୟ ଥିଲା, ତାହା ଆଉ ଆଜି ନାହିଁ, ସବୁ ଶୂନ୍ୟ ହେଇଯାଇଛି। କାହିଁ ବିହଗ ଗାନ କୋକିଳ କୁହୁତାନ ଯହୁଁ ଝରଇ ମଧୁବିନ୍ଦୁଗ। ଆଉ ସେଇ ବିହଙ୍ଗମାନଙ୍କର ଗାନ ନାହିଁ। ଚଢ଼େଇମାନେ ଯେଉଁ ଗାନ କରୁଥିଲେ ବସିକି, ସେମାନଙ୍କର ଯେଉଁ କଳକଳ ନାଦ, କୋକିଳ କୁହୁତାନ, କୋଇଲିର କୁହୁ କୁହୁ ସ୍ୱର, ସେସବୁ ଯହୁଁ ଝରଇ ମଧୁବିନ୍ଦୁ, ଯେଉଁଥିରୁ ଅମୃତ ଝରୁଥିଲା। ମଣିଷର କାନରେ ଯେତେବେଳେ କୋଇଲିର ସ୍ୱର, ପକ୍ଷୀମାନଙ୍କର, ବିହଙ୍ଗମାନଙ୍କର କିଚିରିମିଚିରି ଶବ୍ଦ ଶୁଣାଯାଉଥିଲା, ସେତେବେଳେ ତାହା କେତେ ମଧୁର ଲାଗୁଥିଲା, କେତେ ଆତ୍ମତୃପ୍ତି ଥିଲା। କିନ୍ତୁ ମଣିଷ ଆଜି ଯେତେବେଳେ ଜଙ୍ଗଲ ନଷ୍ଟ କରିଦେଲା, ମୋରି କୂଳରେ କିଆ କେତକୀ ବନ ବା ସୁଗନ୍ଧିତ ପୁଷ୍ପବନ ଗୁଡ଼ିକୁ ନଷ୍ଟ କଲା, ବେତ ଗଛର ଘଞ୍ଚ ଜଙ୍ଗଲକୁ ନଷ୍ଟ କରିଦେଲା, ତାହେଲେ ବିହଗ, ଚଢ଼େଇ, କୋଇଲି ମାନେ କେଉଁଠାରେ ବସିବେ? ସେମାନେ ଆଉ ଏଠି ନାହାନ୍ତି। ସେମାନେ ଥିଲେ ସିନା ଏଠି ବସି କିଚିରି ମିଚିରି ଶବ୍ଦ କରୁଥାନ୍ତେ, କୁହୁ କୁହୁ ନାଦ କରୁଥାନ୍ତେ। ସେମାନଙ୍କ ସ୍ୱର ଶୁଣିକି, ଲଳିତ ମଧୁର ସ୍ୱର ଶୁଣି ମଣିଷର କାନ କ'ଣ ଖୁସି ହେଉଥାନ୍ତା, ତାର ମନ ଖୁସି ହେଉଥାନ୍ତା। ତ ସେସବୁ ଆଜି ନାହିଁ। ଯେଉଁଥିରୁ ମଧୁ ଝରୁଥିଲା, ମହୁ ଝରୁଥିଲା, ଏତେ ସୁନ୍ଦର କୋଇଲିର ସ୍ୱର ଥିଲା, ଆଜି ଜଙ୍ଗଲ ନଷ୍ଟ ହେବାରୁ କୋଇଲି ନାହିଁ କି ତାର ଆଉ ସେ କୁହୁତାନ ନାହିଁ। ବୁଝିପାରିଲ ପିଲେ? ଏବେ ଯିବା ପରବର୍ତ୍ତୀ ପଦକୁ। ପରବର୍ତ୍ତୀ ପଦରେ କହୁଛନ୍ତି, ବର୍ତ୍ତମାନ ସିନ୍ଧୁ ବା ସମୁଦ୍ର ନଦୀକୁ କହୁଛି, ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି କହିଲା ସିନ୍ଧୁ ଗିରି କନ୍ୟା ଗୋ। ତଟିନୀର ବାଣୀ, ତଟିନୀର କଥା ଶୁଣି, ନଦୀର କଥା ଶୁଣି ତା ବକ୍ଷକୁ ଟାଣି ନେଇଛି, ତା ଛାତିକୁ। ଯେମିତି ଆମେ ଆଶ୍ୱାସନା ଦେଉ, ଜଣେ କିଏ ଦୁଃଖରେ ଅଛି, ତାର ଦୁଃଖ କଥା ଆମକୁ କହୁଛି, କାନ୍ଦି ପକାଉଛି, ତାକୁ ଆମେ ଛାତିରେ ଲଗେଇ ଦେଉ, ଆଲିଙ୍ଗନ କରୁ, ତାକୁ ଟିକେ ସାନ୍ତ୍ୱନା ଦେଉ। ଠିକ୍ ସେଇଭଳି ତୁମେମାନେ ଜାଣିଛ ପିଲେ, ନଦୀ ଶେଷରେ ଯାଇକି ସମୁଦ୍ରରେ ମିଶେ। ଏଠି ସେଇ କଥା କୁହାଯାଉଛି ଯେ ସମୁଦ୍ର ନଦୀର ଦୁଃଖକୁ ସହି ନପାରି ତାକୁ ସାନ୍ତ୍ୱନା ଦେବା ଉଦ୍ଦେଶ୍ୟରେ ତାକୁ ତାର ବକ୍ଷକୁ ଟାଣି ନେଇଛି, ଛାତିରେ ଜାବୁଡ଼ି ଧରିଛି ଟିକେ ତାର ମନଟାକୁ ଖୁସି କରିବା ପାଇଁ। କହିଲା ସିନ୍ଧୁ, କହିଲା ସିନ୍ଧୁ, ତାକୁ ଟାଣି ଧରିକି କହୁଛି, ଗିରି କନ୍ୟା ଗୋ, ହେ ଗିରି କନ୍ୟା। ଗିରି କନ୍ୟା, ଗିରି ଅର୍ଥ ପାହାଡ଼, କନ୍ୟା ମାନେ ଝିଅ। ପାହାଡ଼ରୁ ନଦୀର ସୃଷ୍ଟି, ପାହାଡ଼ରୁ ଝରଣା ଆସେ, ଝରଣା ବହି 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 ବହୁ ଅନ୍ୟ ଝରଣା ସହ ମିଶି, ଅନ୍ୟ ଜଳସ୍ରୋତ ସହିତ ମିଶି କ'ଣ ହୁଏ? ଗୋଟେ ନଦୀରେ ପରିଣତ ହୁଏ। ତ ସେ କଥା କୁହାଯାଉଛି ଯେ କହିଲା ଗିରି କନ୍ୟା, ହେ ଗିରି କନ୍ୟା, ହେ ପାହାଡ଼ କନ୍ୟା, ହେ ପର୍ବତ କନ୍ୟା, ଶୁଣ। ଲଭି ଈଶ୍ୱର କୃପା, ଈଶ୍ୱରଙ୍କର କୃପା ଆଶୀର୍ବାଦ ତୋ ଉପରେ ଅଛି। ତୁ ଅଟୁ ମାତୃରୂପା, ତୁ ହେଉଛୁ କାହା ଭଳି? ମାତୃ, ମା ଭଳି, ମାତୃ ସ୍ୱରୂପ ତୁ, ତୁ ହେଉଛୁ ମା ରୂପର। ତେଣୁ ତୁ ହିଁ ତ ଜଗତରେ ଧନ୍ୟ ଗୋ, ତୁ ହେଉଛୁ ଏ ଜଗତରେ ଧନ୍ୟ। ଆରେ ତୁ ତ ହେଉଛୁ ସ୍ୱୟଂ ମା। ମାଟିଏ ଯେମିତି ତାର ବକ୍ଷରୁ ତାର ସନ୍ତାନକୁ କ'ଣ କରେ? କ୍ଷୀରପାନ କରାଇଥାଏ। ତୁ ସେମିତି ସମଗ୍ର ଜନମାନସକୁ ତୋର ମଧୁର ଜଳପାନ କରିବା ପାଇଁ ଦେଉଛୁ। କେବଳ ଜନମାନସ ନୁହେଁ, ମଣିଷ ନୁହଁ, ପଶୁ ପକ୍ଷୀ ଉଦ୍ଭିଦ ପ୍ରାଣୀ ସମସ୍ତେ ତୋର ଜଳକୁ ପିଇ ତାଙ୍କର ପ୍ରାଣ ବଞ୍ଚାଇଛନ୍ତି। ତେଣୁ ତୁ ହେଉଛୁ ମାତୃରୂପା, ତୁ ହେଉଛୁ ମା ସ୍ୱରୂପା। ତେଣୁ ତୁ ଜଗତରେ ହେଉଛୁ ଧନ୍ୟା, ତୋର ଦୁଃଖ କରିବାର କୌଣସି କାରଣ ନାହିଁ। ତୁ ମାଟିଏ ସର୍ବଦା ଦୁଃଖ ସହେ, କଷ୍ଟ ସହେ, ତେଣୁକରି ତ ସେ ସହନଶୀଳା ମା, ସର୍ବଂସହା ମା ସିଏ। ତେଣୁ ତୁ ହେଉଛୁ ସେ ମାତୃରୂପା, ତୁ ହେଉଛୁ ଜଗତରେ ଧନ୍ୟା। ବୁଝିପାରିଲ ପିଲେ? ବର୍ତ୍ତମାନ ସିନ୍ଧୁ ବା ସାଗର ବା ସମୁଦ୍ର ନଦୀକୁ ଆଶ୍ୱାସନା ବାଣୀ ଦେଉଛି, ବୁଝଉଛି, ସାନ୍ତ୍ୱନା ଦେଉଛି। ଯିବା ପରବର୍ତ୍ତୀ ପଦକୁ। କ'ଣ କହୁଛି ସମୁଦ୍ର? ପୁଣି କ'ଣ କହୁଛି? ମାନବ ମହାବଳୀ ପ୍ରକୃତି ପାଦେ ଦଳି। ମାନବ ହେଉଛି ମହାବଳିଆନ। ଏ ସମଗ୍ର ପୃଥିବୀରେ ମଣିଷ ହେଉଛି ଗୋଟେ କ୍ଷୁଦ୍ର ନର। କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ପିଲେ, ଛୋଟରୁ ବଡ଼ କବିତାରେ ତୁମେ ପଢ଼ିଛ। ମଣିଷ ହେଉଛି ଛୋଟିଆ ଜୀବ, କିନ୍ତୁ ତାର ବୁଦ୍ଧି ବଳରେ, ତାର ଶକ୍ତି ବଳରେ ସେ ମହାବଳିଆନ ହେଇପାରିଛି।
ଏବଂ ପ୍ରକୃତିକୁ ପାଦରେ ଦଳୁଛି, ପ୍ରକୃତିକୁ ନଷ୍ଟ କରୁଛି, ପ୍ରକୃତିର ନିୟମକୁ ସେ ବାଧାପ୍ରାପ୍ତ କରୁଛି। ନ ମାନି ବିଧାତାର ନିୟମ, ପ୍ରକୃତିର ନିୟମକୁ ସେ ମାନୁ ନାହିଁ। ସେ ଶକ୍ତିଶାଳୀ ହେଇଛି। ସମଗ୍ର ଧରାପୃଷ୍ଠରେ ସବୁଠାରୁ ଶକ୍ତିଶାଳୀ ଜୀବ ହେଉଛି ମଣିଷ, ବୁଦ୍ଧିମାନ ଜୀବ ହେଉଛି ମଣିଷ। ତେଣୁ ସେ ଆଉ କାହାକୁ ମାନୁନାହିଁ, ପ୍ରକୃତିର ନିୟମକୁ ଆଉ କ'ଣ କରୁଛି? ବେଖାତିର କରୁଛି, ଅବମାନନା କରୁଛି। କରୁଛି ଆଜି ଯାହା, ସେ ଆଜି ଯାହା କିଛି କରୁଛି, କାହିଁ ତା ପାଇଁ ରାହା, ସେଥିପାଇଁ ତାର କେହି ସାହା ଭରସା ରହିବେ ନାହିଁ। ଲଭିବ ଦିନେ ଫଳ ଚରମ, ଏହାର ଫଳ ସେ ନିଶ୍ଚୟ ଭୋଗ କରିବ। ଚରମ, ଚରମ ମାନେ ଏତେ ଦୁର୍ଦିନ ଆସିବ, ଏତେ ଯନ୍ତ୍ରଣା, ଏତେ କଷ୍ଟ ସେ ପାଇବ, ସେତେବେଳେ ତାର କେହି ରାହା ସାହା ଭରସା କେହି ନଥିବେ। ଦିନେ ନିଶ୍ଚୟ ଯିଏ ଆଜି ପ୍ରକୃତିକୁ ପାଦରେ ଦଳିଛି, ଯେଉଁ ମଣିଷ ଆଜି ନିଜର ବଳରେ ବଳିୟାନ ହେଇ, ଶକ୍ତିରେ ବଳିୟାନ ହେଇ ବିଧାତାର ନିୟମକୁ ଅବମାନନା କରୁଛି, ସେ ଦିନ ଆସିବ ତାହାର ଫଳ ନିଶ୍ଚୟ ଭୋଗିବ ଏବଂ ସେ ଫଳ ଅତି ନିଷ୍ଠୁର ଥିବ, ଅତି ଯନ୍ତ୍ରଣା ଥିବ, ଅତି କଷ୍ଟଦାୟକ ମଧ୍ୟ ଥିବ, ଚରମ। ବୁଝିପାରିଲ? ତାପରେ ଯିବା ଶେଷ ପଦ। ଗାଇ କର୍ମର ଜୟ ଦେଇ ଅମୃତ ପୟ ପୋଷୁଛୁ କୋଟି ଜନ ପରାଣୀ। ତୁ ତ ତୋର କର୍ମର ଜୟଗାନ କରୁଛୁ। ଭଗବାନ କହିଛନ୍ତି କର୍ମ କରିଚାଲ, ଫଳ ପ୍ରତି ଆଶା ରଖନି। ତେଣୁ ତୁ କ'ଣ କରିଛୁ? ତୋର କର୍ମ କରିଚାଲିଛୁ, ତୋର କର୍ମର ଜୟଗାନ କରିଚାଲିଛୁ, ତୁ ଆଗକୁ ଆଗକୁ ବଢ଼ି ଚାଲିଛୁ, ପ୍ରବାହିତ ହୋଇ ଚାଲିଛୁ ଏବଂ ସମଗ୍ର ଧରାପୃଷ୍ଠର ସମସ୍ତ ଜୀବଜନ୍ତୁ, ପ୍ରାଣୀ, ଉଦ୍ଭିଦମାନଙ୍କୁ ତୋର ମଧୁର ଜଳ ଦେଇ ତୃପ୍ତ କରୁଛୁ। ତେଣୁ ତୁ ତୋର କର୍ମର ଜୟଗାନ କରୁଛୁ। ଦେଇ ଅମୃତ ପୟ, ସମସ୍ତଙ୍କୁ ତୋର ମିଠା ପୟ, ପୟ କହିଲେ ଜଳ, ପୟ ଶବ୍ଦର ଅର୍ଥ ପିଲାମାନେ ଜଳ। ଯାହା ସବୁ ଶବ୍ଦର ଅର୍ଥ କହୁଛି ତାକୁ ଲେଖି ନେଉଥିବ। ତ ବିଭିନ୍ନ ପ୍ରକାର ଅମୃତ ବା ତୋର ଜୟଗାନ କରି ଲୋକମାନଙ୍କୁ ଅମୃତ ପୟ ବା ଅମୃତ ଜଳ ଦାନ କରୁଛୁ। ପୋଷୁଛୁ କୋଟି ଜନ ପରାଣୀ, କେତେ କୋଟି ଜନ, କୋଟି କୋଟି ଜନତା ପ୍ରାଣୀମାନଙ୍କୁ ତୁ ବଞ୍ଚେଇ ରଖିଛୁ ତୋର ଅମୃତ ପୟ ଦେଇ, ତୋର ମଧୁର ଜଳ ଦେଇ। ତେଣୁ ଝରୁ ତୁ ଝରୁଥିବୁ, ଝରୁଛୁ ଝରୁଥିବୁ, ପରାଣ ଭରୁଥିବୁ। ଆରେ ତୁ ତ ହେଉଛୁ ମାତୃରୂପା। ମା କେବେ ବି ତାର ସନ୍ତାନମାନଙ୍କ ଉପରେ ରୋଷ ଭାବ, ରାଗ ଭାବ ରଖେ ନାହିଁ। ତାର କର୍ମ ସେମିତି କରିଚାଲିଥାଏ। ତେଣୁ ତୋର କର୍ମ ହେଉଛି ତୁ ଆଗକୁ ଝରି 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 ବହି ଚାଲିଥିବୁ। ତେଣୁ ତୁ ସେମିତି ଝରୁଛୁ ଝରୁଥିବୁ, ପରାଣ ଭରୁଥିବୁ, ସମସ୍ତଙ୍କ ପ୍ରାଣରେ ତୁ ଆତ୍ମତୃପ୍ତି ଦେଉଥିବୁ, ଅମୃତ ପୟ ଢାଳି ଦେଉଥିବୁ, ସମସ୍ତଙ୍କୁ ପ୍ରାଣ ଦେଉଥିବୁ, ବଞ୍ଚେଇ ରଖିଥିବୁ। ତୁ ହିଁ ତ ଜଗତର କଲ୍ୟାଣୀ, ତୁ ବା ହେଉଛୁ ଜଗତର କଲ୍ୟାଣକାରୀ ମୟୀ, କଲ୍ୟାଣମୟୀ ମା। ଏ ଜଗତର କଲ୍ୟାଣ ତୁ ହିଁ କରୁଛୁ। ତେଣୁ ତୋର କର୍ମର ତୁ ଜୟଗାନ କର, ସମସ୍ତଙ୍କୁ ତୋର ଅମୃତ ପୟ ଦାନ କରିବା, ଅମୃତ ଜଳ ଦେଇ ସମସ୍ତଙ୍କୁ ସୁଖ ଶାନ୍ତିରେ ବଞ୍ଚାଇ ରଖ। ଏଭଳି ଆଶ୍ୱାସନା ବାଣୀ ଶୁଣାଉଛନ୍ତି କିଏ ନା ସମୁଦ୍ର। କାହାକୁ ନା ନଦୀକୁ। ବୁଝିପାରିଲ ପିଲାମାନେ? ଏଇଠି ତୁମର କବିତାଟି ସରିଯାଇଛି। ଆଶା କରୁଛି କବିତାଟିର ଆଲୋଚନା ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ହଁ, ଆଉ ହଁ, ଯଦି ତୁମେମାନେ ପ୍ରଥମ କରି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛ, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଭିଡ଼ିଓ ଗୁଡ଼ିକୁ ଲାଇକ୍ କର, ଭିଡ଼ିଓକୁ ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ବୁଝିପାରିଲ? ତେବେ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଗୋଟିଏ ନୂଆ ବିଷୟକୁ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।